ମାଷ୍ଟର କ୍ଲାସ୍, ରିଚାଙ୍କ ଫିନିସିଂ ଶୋ। ଭାରତର ରନ୍ ବର୍ଷାରେ ପାକିସ୍ତାନ ଅସହାୟ। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ମାନେ ସବୁବେଳେ ରୋମାଞ୍ଚର ଅନ୍ୟ ଏକ ନାମ। ଆଉ ଯେତେବେଳେ ଏହି ମୁକାବିଲା ମହିଳା କ୍ରିକେଟରେ ହୁଏ, ସେତେବେଳେ ଉତ୍ସାହ ଆଉ ଦୁଇଗୁଣା ବଢିଯାଏ। ତେବେ ଏହି ହାଇ ସ୍କୋରିଂ ମ୍ୟାଚରେ ସ୍ମୃତି ମାନ୍ଧାନାଙ୍କ ଚମତ୍କାର ବ୍ୟାଟିଂ ଏବଂ ରିଚା ଘୋଷଙ୍କ ବିସ୍ଫୋରକ ଫିନିସିଂ ପାକିସ୍ତାନକୁ କିପରି ବ୍ୟାକଫୁଟରେ ଠେଲିଦେଲା, କିପରି ଭାରତ 170 ରନ୍ର ଶକ୍ତିଶାଳୀ ସ୍କୋର ଠିଆ କଲା, ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚର ସମ୍ପୂର୍ଣ୍ଣ ବିବରଣୀ। ଭାରତ ମହିଳା ଓ ପାକିସ୍ତାନ ମହିଳା କ୍ରିକେଟରଙ୍କ ମଧ୍ୟରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ ମୁକାବିଲା କ୍ରିକେଟ ପ୍ରେମୀଙ୍କୁ ରୋମାଞ୍ଚିତ କରିଦେଇଥିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ମୁହାଁମୁହିଁ ହେବାରୁ ମ୍ୟାଚକୁ ନେଇ ଆଗରୁ ହିଁ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରେ ଭାରତକୁ ଏକ ଝଟକା ଲାଗିଥିଲା, ଯେତେବେଳେ ଶେଫାଲି ବର୍ମା ମାତ୍ର 6 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ। କିନ୍ତୁ ଏହାପରେ ସ୍ମୃତି ମାନ୍ଧାନା ନିଜର ଅନୁଭବ ଏବଂ ଶ୍ରେଣୀର ପରିଚୟ ଦେଇଥିଲେ। ସ୍ମୃତି ଆରମ୍ଭରୁ ହିଁ ସକାରାତ୍ମକ ଭାବରେ ବ୍ୟାଟିଂ କରିଥିଲେ। ପାକିସ୍ତାନୀ ବୋଲରମାନଙ୍କୁ କୌଣସି ସୁଯୋଗ ନ ଦେଇ ସେ ଚାରିଆଡ଼େ ଆକର୍ଷଣୀୟ ସଟ୍ ଖେଳିଥିଲେ। ମାତ୍ର 44 ବଲରେ 68 ରନ୍ର ଏକ ଚମତ୍କାର ଇନିଂସ ଖେଳି ସେ ଭାରତର ପାରିକୁ ମଜବୁତ ଭିତ୍ତି ପ୍ରଦାନ କରିଥିଲେ। ତାଙ୍କ ଇନିଂସରେ ଥିଲା 9ଟି ଚୌକା ଓ 2ଟି ଛକା। ଅନ୍ୟପଟେ ଜେମିମା ରଡ୍ରିକ୍ସ ବଡ଼ ସ୍କୋର କରିପାରିନଥିଲେ ଏବଂ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଅଧିନାୟିକା ହରମନପ୍ରୀତ କୌର ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି ଦଳକୁ ସମ୍ଭାଳିଥିଲେ। ସେ 35 ବଲରେ 36 ରନ୍ କରି ସ୍ମୃତିଙ୍କ ସହ ଏକ ମୂଲ୍ୟବାନ ସହଯୋଗ ଗଢ଼ିଥିଲେ। ମଧ୍ୟ ଓଭରରେ କିଛି ୱିକେଟ୍ ପଡ଼ିବାରୁ ଲାଗୁଥିଲା ଯେ ଭାରତ ବହୁତ ବଡ଼ ସ୍କୋର କରିପାରିବ ନାହିଁ। କିନ୍ତୁ ସେତେବେଳେ କ୍ରିଜକୁ ଆସିଥିଲେ ୱିକେଟ୍ କିପର ବ୍ୟାଟର ରିଚା ଘୋଷ। ସେ ଆସିବା ମାତ୍ରେ ଆକ୍ରମଣାତ୍ମକ ମନୋଭାବ ଦେଖାଇଥିଲେ ଏବଂ ପାକିସ୍ତାନୀ ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ରିଚା ଘୋଷ ମାତ୍ର 17 ବଲରେ 34 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ତାଙ୍କ ଇନିଂସରେ 5ଟି ଚୌକା ଓ ଗୋଟିଏ ଛକା ଥିଲା। ପ୍ରାୟ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସେ ଶେଷ ଓଭରଗୁଡ଼ିକରେ ମ୍ୟାଚ୍ର ଚିତ୍ରକୁ ବଦଳାଇ ଦେଇଥିଲେ। ବିଶେଷ କରି 19ତମ ଓଭରରେ ଭାରତୀୟ ବ୍ୟାଟରମାନେ 23 ରନ୍ ଆଦାୟ କରିଥିଲେ, ଯାହା ପାକିସ୍ତାନର ବୋଲିଂ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା। ଦୀପ୍ତି ଶର୍ମା ମଧ୍ୟ ଶେଷରେ 9 ବଲରେ 12 ରନ୍ କରି ଦଳକୁ ଆଗକୁ ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ଭାରତ 6 ୱିକେଟ୍ ହରାଇ 170 ରନ୍ର ଏକ ଶକ୍ତିଶାଳୀ ସ୍କୋର ଠିଆ କରିଥିଲା। ପାକିସ୍ତାନ ପକ୍ଷରୁ ସାଦିଆ ଇକବାଲ 2ଟି ଓ ଅଧିନାୟିକା ଫାତିମା ସାନା 2ଟି ୱିକେଟ୍ ନେଇଥିଲେ। ରମିନ ଶାମିମ ଓ ତସ୍ମିଆ ରୁବାବ ମଧ୍ୟ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ତଥାପି ଡେଥ୍ ଓଭରରେ ଭାରତୀୟ ବ୍ୟାଟରମାନଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ପାକିସ୍ତାନକୁ ପଛକୁ ଠେଲି ଦେଇଥିଲା। ଏବେ ପ୍ରଶ୍ନ ହେଉଛି, କାହାର ଇନିଂସ ସବୁଠୁ ଅଧିକ ଭଲ ଥିଲା? ସ୍ମୃତି ମନ୍ଧାନାଙ୍କ ଶାନଦାର 68 ରନ୍ ନା ରିଚା ଘୋଷଙ୍କ ବିସ୍ଫୋରକ 34 ରନ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।